ତାରକା ଖେଳାଳି ବିରାଟ କୋହଲିଙ୍କ ପାଇଁ ନୂଆ ବର୍ଷ ଶୁଭ ଖବର ନେଇ ଆସିଛି। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ କୋହଲି ବ୍ୟାଟିଂ ତାଲିକାରେ ଟପ୍-୧୦କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ବୁଧବାର ପ୍ରକାଶିତ ମାନ୍ୟତାରେ କୋହଲି ଚାରୋଟି ପାହାଚ ଉପରକୁ ଉଠି ନବମ ସ୍ଥାନରେ ରହିଛନ୍ତି। କୋହଲି 2022 ମଧ୍ୟଭାଗରେ ଟେଷ୍ଟ ମାନ୍ୟତାର ଟପ୍-୧୦ରୁ ବାହାରି ଯାଇଥିଲେ। ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ଦୁଇ ପାଳିରେ ଯଥାକ୍ରମେ 38 ଓ 76 ରନ୍ କରିବା ଫଳରେ ତାଙ୍କ ମାନ୍ୟତାରେ ବୃଦ୍ଧି ଘଟିଥିଲା। ସେ ଏକମାତ୍ର ଭାରତୀୟ ଭାବେ ଟେଷ୍ଟ ମାନ୍ୟତାରେ ବ୍ୟାଟିଂ ତାଲିକାର ଟପ୍-୧୦ରେ ରହିଛନ୍ତି। ସେହିପରି ରିଷଭ ପନ୍ତ ମଧ୍ୟ 12ତମ ଓ ରୋହିତ ଶର୍ମା ଚାରୋଟି ସ୍ଥାନ ହରାଇ 14କୁ ଖସି ଯାଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।